ଯାଜପୁର ମେଡିକାଲ କଲେଜକୁ ଆଜି ରାଜ୍ୟ କ୍ୟାବିନେଟର ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ପାଇଁ 426 କୋଟି 51 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ ପାଇଁ ଅନୁମୋଦନ ଲାଭ କରିଛି। ଏଥିରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ 500 ଶଯ୍ୟା ବିଶିଷ୍ଟ ମେଡିକାଲ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ଏଲ୍ଆଣ୍ଡଟିକୁ ଦିଆଯାଇଛି ଓ ଆସନ୍ତା 36 ମାସ ମଧ୍ୟରେ ନିର୍ମାଣ ଶେଷ କରାଯିବ। ଏହି ପ୍ରକଳ୍ପ ଆଜି ମଞ୍ଜୁରୀ ପାଇବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁର ସହରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମା ବିରଜା ମନ୍ଦିରରେ ସମୂହ ଦୀପଦାନ, ବୈତରଣୀ ନଦୀରେ ଆଳତି ଅର୍ପଣ କରାଯାଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଲେ ବି ତା କମ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ। ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି। ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି, ଯାହା ଯାହା ଚିନ୍ତା ବି କରିନାହୁଁ, ମେଡ଼ିକାଲ କଲେଜ ଆମର ଡ୍ରିମ୍ର ବାହାରେ ତାକୁ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଶେଖ ସାହାଜୁଦ୍ଦିନ। ଆଜି ଆମେ ଯାଜପୁରବାସୀ ଉତ୍ସବ ମୁଖରେ ଅଛୁ। ଆମେ ଆଜି ଆମର ସ୍ୱପ୍ନ ସାକାର ଆଜି ହେଇଛି। ବହୁତ ବର୍ଷର ସ୍ୱପ୍ନ ଆମର ସାକାର ହେଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ଗୌରବମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସକୁ ଯେ ତାଙ୍କରି ପାଇଁ ଆଜି ଆମର ଏଇ ସ୍ୱପ୍ନ ସାକାର ହେଇଛି। ସେଇଥିପାଇଁ ଆଜି ଆମେ ଉତ୍ସବ ମୁଖର ବାଣ ଫୁଟାଉଛୁ, ନାଚୁଛୁ, ଗୀତ ଗାଉଛୁ, ସବୁକିଛି କରୁଛୁ।
ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ସର୍ବପ୍ରଥମେ ଆମେ ଯାଜପୁରରେ ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅକୁଣ୍ଠ ଚିତ୍ତରେ ଆଶୀର୍ବାଦ ଜ୍ଞାପନ କରୁଛନ୍ତି, ଅଭିନନ୍ଦନ ଜଣାଉଛୁ। ଯାଜପୁର ଜିଲ୍ଲା ପାଇଁ ଏକ ଗର୍ବ ଗୌରବ ପୁରୁଷ। ଆପଣ ଦେଖନ୍ତୁ, ଆଜି ପ୍ରତି ବର୍ଗ ସାମିଲ ହେଇଛି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଏ ଜିଲ୍ଲା ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛି।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।